ଟ୍ରାକ୍କୁ ଧସିଲା ପଥର, ମାଟି ଅତଡ଼ା ମଧ୍ୟ ଖସିଛି। କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକ୍ରେ ବଡ଼ ପଥର ଖଣ୍ଡ ଖସିଯାଇଛି। ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ଖସି ଟ୍ରାକ୍ରେ ପଡ଼ିଛି ପଥର ଏବଂ ମାଟି ଅତଡ଼ା ସହିତ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ପଡ଼ି ଟ୍ରେନ୍ ଟ୍ରାକ୍ ଅବରୋଧ କରିଛି। ଡୁମୁରିପୁଟ ଏବଂ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନ୍ରେ ପଡ଼ିଛି ଏ ପଥର। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଭୟଙ୍କର ଚିତ୍ର, ଯେମିତି ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି। ଭାଗ୍ୟ ଭଲ, ସେହି ସମୟରେ କୌଣସି ଟ୍ରେନ୍ ଯାଉନଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଟ୍ରେନ୍ ଟ୍ରାକ୍ ଉପରେ ଧସିଛି ପଥର ଏବଂ ମାଟି ଅତଡ଼ା ଖସିଛି, ଭୂସ୍ଖଳନ ହୋଇଛି। ଚିତ୍ର ଆପଣ ଦେଖିପାରୁଥିବେ, କୋରାପୁଟ ରାୟଗଡ଼ା ଟ୍ରେନ୍ ଟ୍ରାକ୍ରେ ବଡ଼ ପଥର ଖଣ୍ଡ ଖସିଛି ଏବଂ ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ଖସି ଟ୍ରାକ୍ରେ ପଡ଼ିଛି ପଥରଟି। ମାଟି ଅତଡ଼ା ସହିତ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ପଡ଼ିଛି। ଆପଣ ଦେଖିପାରୁଥିବେ, ଟ୍ରେନ୍ ଟ୍ରାକ୍କୁ ନଷ୍ଟ କରିଦେଇଛି ଆମେ କହିପାରିବା ଏବଂ ଏବେ କ୍ରେନ୍ ସାହାଯ୍ୟରେ ତାକୁ ହଟାଯାଉଛି ଏବଂ ଅବରୋଧ ହୋଇଯାଇଛି। ଡୁମୁରିପୁଟ ଏବଂ ଦାମନଯୋଡ଼ି ମଧ୍ୟରେ ଡାଉନ୍ ଲାଇନ୍ରେ ପଡ଼ିଛି। ଅଧିକ ଆଲୋଚନା ପାଇଁ ତୁଷାର ସାହୁ ଯୋଡ଼ି ହେଉଛନ୍ତି। ତୁଷାର, ଏବେ କ'ଣ ରହିଛି ସ୍ଥିତି?
ହଁ, ଦେଖନ୍ତୁ ଅଭିଷେକ, ଗତକାଲି ଲଗାଣ ବର୍ଷାରେ ରାୟଗଡ଼ା ମଝିଗଡ଼ିଆଣୀ ମନ୍ଦିର ନିକଟ ରେଳ ଧାରଣାରେ ମାଟି ଅତଡ଼ା ଖସି ପଡ଼ିଯାଇଥିଲା। ତେଣୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏବେ ରାତି ତମାମ, କାଲି ସନ୍ଧ୍ୟାରୁ ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ରେଳ ଧାରଣାରୁ ମାଟି ଅତଡ଼ାକୁ କଢ଼ାଯାଇଛି। ରେଳ କର୍ମଚାରୀମାନେ ତତ୍କ୍ଷଣାତ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାର୍ଯ୍ୟକୁ ଶେଷ କରିଛନ୍ତି। ବର୍ତ୍ତମାନ ମାଟି ଅତଡ଼ା କଢ଼ାଯାଇଛି ଏବଂ ରେଳ ଧାରଣା ଯୋଉ ଫାଟ ସୃଷ୍ଟି ହୋଇଥିଲା ସେଗୁଡାକୁ ମରାମତି କରାଯାଇଛି ଏବଂ ଯାହାକି ବର୍ତ୍ତମାନ ଏବେ ଟ୍ରେନ ଚଳାଚଳ ସ୍ୱାଭାବିକ ହବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଅଭିଷେକ,
କେଉଁ କେଉଁ ଟ୍ରେନ୍ ୟା ଦ୍ୱାରା ପ୍ରଭାବିତ ହୋଇଥିଲା?
ନିହାତି ଭାବେ ଦେଖନ୍ତୁ, ଏକ ସେଇ ରୁଟରେ ପ୍ରାୟ ଦୁଇଟି ତିନୋଟି ଲାଇନ ରହିଛି ସେଇ ଜାଗାରେ ଏବଂ ଦୁଇଟି ଟ୍ରେନରେ ଦୁଇଟି ରୁଟରେ ଟ୍ରେନ ଯିବା ଆସିବା କରୁଛି। ଗୋଟିଏ ରୁଟ ବନ୍ଦ ଥିଲା, କିନ୍ତୁ ଏତେ ବି ଟ୍ରେନ କିଛି ପ୍ରଭାବିତ ହେଇନି। କିଛି ମାତ୍ରାରେ ଗୋଟେ ପ୍ରାୟ 2ରୁ 3ଟି ଟ୍ରେନ କିଛି ମାତ୍ରାରେ ବିଳମ୍ବରେ ଆସିଥିଲା।
ତୁଷାର, ଇଏ କେଉଁ ସମୟରେ ମାଟି ଅତଡ଼ା ଖସିଥିଲା କାଲି?
ନିହାତି ଭାବେ କହିବା ଅଭିଷେକ, ଦେଖନ୍ତୁ କାଲି ଯେହେତୁ ଲଗାଣ ବର୍ଷା ଥିଲା ଏବଂ କାଲି ପ୍ରାୟ ସନ୍ଧ୍ୟା 4ଟା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ପ୍ରାୟ ଏଇ ସବୁ ଯୋଉ କାର୍ଯ୍ୟ ସରିଲା, ବର୍ତ୍ତମାନ ମଧ୍ୟରାତ୍ରିରେ ଏହା ସବୁ ଠିକ କରାଯାଇଥିଲା ଏବଂ
ନିଶ୍ଚିତ ଭାବରେ ଆମେ କହିପାରିବା କି ସୌଭାଗ୍ୟବଶତଃ ସେ ସମୟରେ କୌଣସି ଟ୍ରେନ୍ ଚଳାଚଳ କରୁନଥିଲା ଏବଂ ମାଟି ଅତଡ଼ା ଖସିବା ପରେ ଏବେ କର୍ତ୍ତୃପକ୍ଷ ତରଫରୁ ମାଟି ଅତଡ଼ା ହଟାଯାଇଛି, ଯାହା ଆମକୁ ତୁଷାର କହୁଥିଲେ। ତ ଖୁବ୍ ଶୀଘ୍ର ଯାତାୟାତ ନର୍ମାଲ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କ ସବିଶେଷ ସୂଚନା ପାଇଁ। ଲଘୁଚାପ ପ୍ରଭାବରେ ଖୋର୍ଦ୍ଧା ବାଲୁଗାଁ ଚିଲିକା କୂଳରେ ବର୍ଷାର ତାଣ୍ଡବ। ବର୍ଷା ସାଙ୍ଗକୁ ପବନ ଲୋକଙ୍କୁ ଭୟଭୀତ କରିଦେଇଛି। ବିଶେଷ କରି ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଡଙ୍ଗା ଗୁଡ଼ିକୁ ସୁରକ୍ଷା ଦେବାକୁ ନେଇ ନାକେଦମ ହୋଇଛନ୍ତି ପ୍ରଶାସନ ତରଫରୁ। ପବନ ଯୋଗୁଁ ଚିଲିକା ପାଣି ଜେଟି ଉପରକୁ ଉଠି ଆସୁଥିଲା। ଇଏ ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଛି। ପ୍ରଶାସନ ପକ୍ଷରୁ ଚିଲିକା ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଲୋକେ ମଧ୍ୟ ସତର୍କ ରହୁଛନ୍ତି। ଏ ଦୃଶ୍ୟ ଚିଲିକାର ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ଏ ଚିତ୍ର ଆପଣ ଦେଖିପାରୁଥିବେ, ସ୍ଥାନୀୟ ଲୋକେ ମତ୍ସ୍ୟଜୀବୀ ବେଶ ଭୟଭୀତ ହୋଇଯାଇଥିଲେ। ଚିତ୍ର ଯାହା ଚିଲିକାରୁ ଆସୁଛି, ଲଘୁଚାପ ପ୍ରଭାବରେ ଖୋର୍ଦ୍ଧା ବାଲୁଗାଁ ଚିଲିକା କୂଳରେ ବର୍ଷାର ତାଣ୍ଡବ। ଚିଲିକାରେ ପାଣି ଶାନ୍ତ ଥାଏ, କିନ୍ତୁ ସମୁଦ୍ରର ସେ ଯେଉଁ ଢେଉ ମାରିଲା ଭଳିଆ ଆପଣ ଦେଖିପାରୁଥିବେ। ବର୍ଷା ସାଙ୍ଗକୁ ପବନ ଲୋକଙ୍କୁ ଭୟଭୀତ କରିଦେଇଛି ସେ ଅଞ୍ଚଳରେ। ବିଶେଷ କରି ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଯେଉଁ ଡଙ୍ଗା ରହିଛି ସେଗୁଡ଼ିକୁ ସୁରକ୍ଷା ଦେବାକୁ ନାକେଦମ ହୋଇଛି ପ୍ରଶାସନ ଏବଂ ପବନ ଯୋଗୁଁ ଚିଲିକା ପାଣି ଜେଟି ଉପରକୁ ଉଠି ଆସିଥିଲା ଆପଣ ଦେଖିପାରୁଥିବେ ଏବଂ ପ୍ରଶାସନ ପକ୍ଷରୁ ଚିଲିକା ଭିତରକୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋକ ମଧ୍ୟ ସତର୍କ ରହିଛନ୍ତି ଏବଂ ଏ ଦୃଶ୍ୟ ଚିଲିକା ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା ଏବଂ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀ ବେଶ ଭୟଭୀତ ହୋଇଯାଇଥିଲେ। ପୁରା ରାଜ୍ୟରେ ଲଘୁଚାପ ଜନିତ ଯେଉଁ ବର୍ଷା ରହିଛି, ସେ ବର୍ଷା ପରେ ଆପଣ ଦେଖିପାରୁଥିବେ କି ଚିଲିକାର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖୋର୍ଦ୍ଧା ବାଲୁଗାଁ ଚିଲିକା କୂଳରେ ବର୍ଷାର ତାଣ୍ଡବ ଦେଖାଯାଇଥିଲା। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ସାଙ୍ଗକୁ ପବନ ଯାହା ସେଇ ଜାଗାର ଅଞ୍ଚଳରେ ଲୋକମାନଙ୍କୁ ଭୟଭୀତ କରିଦେଇଥିଲା। ଜେଟି ଉପରକୁ ପାଣି ଚାଲି ଆସୁଛି ଆପଣ ଦେଖିପାରୁଥିବେ, ବାତ୍ୟା ଭଳି ଲାଗୁଛି ସେ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ବିଶେଷ କରି ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଯେଉଁ ଡଙ୍ଗା ରହିଛି ଚିଲିକା କୂଳରେ, ଆମେ କହିପାରିବା କାଳିଜାଇ ହୋଇପାରେ ବା ଅନ୍ୟ ଯେଉଁ ଆଇଲ୍ୟାଣ୍ଡକୁ ମଧ୍ୟ ଲୋକମାନେ ଯାଇଥାନ୍ତି, ସେ ଯାତ୍ରୀବାହୀ ଯେଉଁ ଡଙ୍ଗା ଗୁଡ଼ିକ ରହିଛି ସେମାନେ ମଧ୍ୟ ସୁରକ୍ଷା କାଲି ଅସୁବିଧା ହୋଇଥିଲା ଏବଂ ପବନ ଯୋଗୁଁ ଚିଲିକା ପାଣି ଜେଟି ଉପରକୁ ଉଠି ଆସିଥିଲା। ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଜେଟି ଉପରକୁ ଉଠି ଆସୁଛି ଏବଂ ପ୍ରଶାସନ ପକ୍ଷରୁ ଚିଲିକା ଭିତରକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି ଏବଂ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି। ଏ ଚିତ୍ର ଅତି ଭୟଙ୍କର ରହିଛି। ଏ ଦୃଶ୍ୟ ଚିଲିକାରେ ଏକ ସମୁଦ୍ର ବା ବାତ୍ୟା ବା ଆମେ କହିପାରିବା ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ସ୍ଥାନୀୟ ଲୋକମାନେ ମତ୍ସ୍ୟଜୀବୀମାନେ ବେଶ ଭୟଭୀତ ହୋଇଯାଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି।
40ରୁ 50 କିଲୋମିଟର ବେଗରେ ଚିଲିକାରେ ପବନ ବହିଥିଲା।